ପୁଣି ଯେହେତୁ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି, ବର୍ତ୍ତମାନ ଗୋଟିଏ ଲଘୁଚାପ ଚାଲିଛି, ତାରି ଭିତରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନାଟି ସାମ୍ନାକୁ ଆସିଛି। ଆସନ୍ତା 28 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ସେପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟ ସାରା ବିକ୍ଷିପ୍ତ ବର୍ଷା ହୋଇଛି, କିନ୍ତୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦିଓ ହୋଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାର ଆମ୍ବାଭନଠାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ବର୍ଷା ପ୍ରଭାବରେ ନିଅଣ୍ଟିଆ ବର୍ଷା ସାମାନ୍ୟ ଭରଣା ହୋଇପାରିଛି। ବର୍ତ୍ତମାନ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଜୁଲାଇ 21 ତାରିଖ ଭିତରେ ରାଜ୍ୟରେ ସ୍ୱାଭାବିକଠାରୁ 17% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 487.9 ମିଲିମିଟର ବର୍ଷା ହୋଇଥିବା ବେଳେ ଯାଜପୁରରେ 45% ନିଅଣ୍ଟିଆ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଯେଉଁ ଲଘୁଚାପ କଥାଟି କୁହାଯାଉଛି, ଆମେ ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା ତାକୁ ଆମେ ଦେଖିଛେ, ଅନୁଧ୍ୟାନ ବି କରୁଛେ। ଅର୍ଥାତ୍ ବର୍ତ୍ତମାନ ଯେଉଁ ମାନେ ବର୍ଷାର ନିଅଣ୍ଟକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛେ, ଆଗାମୀ ଲଘୁଚାପ ସେ ନିଅଣ୍ଟକୁ ମଧ୍ୟ ପୁରା ମାତ୍ରାରେ ଭରଣା କରିପାରିବ କି ଏବଂ ବର୍ଷାର ମାତ୍ରା ଅଧିକ ରହିବ କି?
ମିଳନ ବାବୁ, ନମସ୍କାର। ଆପଣ ଯାହା କହିଲେ, 28 ତାରିଖରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ଅଛି ଆଉ ତାର ଇନଫ୍ଲୁଏନ୍ସରେ 28ରୁ 30 ଜୁଲାଇ ଆମେ କିଛିଟା ରେନ୍ ଏକ୍ସପେକ୍ଟ କରିପାରିବା। କିନ୍ତୁ ତାର ଯୋଉ ଲୋକେସନ ଫର୍ମେସନ ର ବର୍ତ୍ତମାନ ପ୍ରୋଜେକ୍ଟେଡ ଅଛି, ସେ ସୁନ୍ଦରବନ, ବାଂଲାଦେଶର ନର୍ଥ ବେ ଅଫ ବେଙ୍ଗଲ କୋଷ୍ଟରେ ଅଛି। ସେ ମୁଭମେଣ୍ଟ ଯେତେବେଳେ କରିବ 28 ପରେ, ଆମର ନର୍ଦର୍ନ ଡିଷ୍ଟ୍ରିକ୍ଟ ଗୁରା ବେଶୀ ଏକ୍ସପେକ୍ଟ କରାଯିବ ଯେ ରେନ୍ ପାଇବେ। କିନ୍ତୁ ସଦର୍ନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯୋଉ ଡେଫିସିଏଣ୍ଟ ରହିଛି, ଏଇ ଯୋଉ ଲୋ ପ୍ରେସର ସିଷ୍ଟମ ଅବିକା ୱେଲମାର୍କ ହେଇକି ସେ ମୁଭ୍ କରିଯିବ, ଆଉ ବେଶୀ ବର୍ଷା ଏକ୍ସପେକ୍ଟ କରିବା କଥା ନାହିଁ। ଆଜି ଗୋଟେ ଦିନ, କାଲି ଟିକେ ବି ମଡରେଟ ହେଇପାରେ, କିନ୍ତୁ ମେଜର ରେନ୍ ଆଜି ଯାହା ହବାର ଥିବ ହେଇଯିବ। ତେଣୁ
ଅର୍ଥାତ୍ ଗୋଟିଏ ଲଘୁଚାପ ଦକ୍ଷିଣ ଏବଂ ଅନ୍ୟ ଲଘୁଚାପଟି ଉତ୍ତର ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଏଇ ଯୋଉ ନେକ୍ସଟ ଲଘୁଚାପଟା ଆସୁଛି, ତା ଟ୍ରାକ୍ ଅନୁସାରେ ଜଣା ପଡୁଛି ଯେ ଆମର ନର୍ଦର୍ନ ଡିଷ୍ଟ୍ରିକ୍ଟ ଗୁରା, ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଫେକ୍ଟେଡ ହବ, ଭଲ ରେନ୍ ପାଇପାରେ। କିନ୍ତୁ ସଦର୍ନ ଡିଷ୍ଟ୍ରିକ୍ଟରେ ଷ୍ଟିଲ୍ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ରେନ୍ ଏତେ ଇନଫ୍ଲୁଏନ୍ସ କରିବ ନାହିଁ।
ଏବଂ ପ୍ରଫେସର ପଟ୍ଟନାୟକ, ଆପଣ ମଧ୍ୟ ଯେମିତି ଦେଖୁଥିବେ ଯେ ବିଭିନ୍ନ ସ୍ଥାନରୁ ଯେଉଁ ପ୍ରକାର ଚିତ୍ର ଆସୁଛି ଏବଂ ଆମେ ଦେଖୁଛେ ମୁମ୍ବାଇର ଚିତ୍ର ମଧ୍ୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏ ପ୍ରକାର ଆମେ ଏଠି ଦେଖୁଛେ ନିଅଣ୍ଟ ବର୍ଷା, ସେଠି ବର୍ଷାର ପରିମାଣ ଖୁବ୍ ଅଧିକ ରହୁଛି। ଚୀନର ବର୍ଷାକୁ ନେଇ ବର୍ତ୍ତମାନ ବି ଚର୍ଚ୍ଚା କରାଯାଉଛି ଏବଂ ସେଠି ବର୍ତ୍ତମାନ ଆମେ ଯେମିତି ଜାଣିଛେ ଯେ ଟୋକିଓ ଅଲିମ୍ପିକ୍ ଷ୍ଟାର୍ଟ ହେଇସାରିଲାଣି, ସେଠି ଟାଇଫୁନ୍ ଭୟ ମଧ୍ୟ ରହିଛି। ଏ ପ୍ରକାର ଅସନ୍ତୁଳନ କାହିଁକି ଦେଖିବାକୁ ମିଳୁଛି?
ମ୍ୟାଡ଼ାମ ବାବୁ, ଆପଣ ଠିକ କଥା କହିଲେ। ଆମର ଯୋଉ ଆଇପିସିସି ବଡି ଅଛି, ସେମାନେ ଯୋଉ ମଡେଲ ଚଲାନ୍ତି, ସେଥିରେ ପ୍ରୋଜେକ୍ସନ ରୁ ଜଣା ପଡୁଛି ଯେ ବହୁତ ହେଟ୍ରୋଜିନିଟି ଆସିଯାଉଛି ରେନଫଲ, ପର୍ଟିକୁଲାରଲି ରେନଫଲ ଡିଷ୍ଟ୍ରିବ୍ୟୁସନ। ଆଉ ତାପରେ ହଉଛି ଟେମ୍ପରେଚର। ଟେମ୍ପରେଚର ଏତେ ଡିଷ୍ଟିଙ୍କ୍ଟ ନାହିଁ। ଆପଣ ଜାଣିବେ ଏବେ ଖାଲି କାନାଡା ଏରିଆରେ ଟେମ୍ପରେଚର, କିନ୍ତୁ ରେନଫଲ ର ୟୁରୋପରେ ଆପଣ ଦେଖନ୍ତୁ, ଚାଇନାରେ ଦେଖନ୍ତୁ, ଇଭିନ୍ ମହାରାଷ୍ଟ୍ରରେ ଦେଖନ୍ତୁ, ଆଉ ଏବେ ହିମାଚଳରେ ଦେଖନ୍ତୁ, ଯୋଉଠି ଜାଗାରେ ବର୍ଷା ହଉଛି ଏକ୍ସଟ୍ରିମଲି ରେନଫଲ ହଉଛି, ଆଉ ଯୋଉଠି ହଉନି ସେଠି ଡେଫିସିଏଣ୍ଟ ହେଇଯାଉଛି। ତାର ସେମାନେ ଲାର୍ଜର ସ୍କେଲ ଆଟ୍ରିବ୍ୟୁଟ ଦଉଛନ୍ତି ଯେ climate change, global warming. Yes, that is a factor. କିନ୍ତୁ ତାକୁ ଲୋକାଲ ସ୍କେଲରେ ଷ୍ଟଡି କରିବାକୁ ପଡିବ ଯେ କାହିଁକି ଗୋଟେ ଜାଗାରେ ବର୍ଷା ହଉନି, କୋଉ ମେକାନିଜମଟା ଫେଲ ହଉଛି ଆଉ କୋଉ ମେକାନିଜମଟାକୁ ମଡେଲ କ୍ୟାପଚର କରିପାରୁନି। ତା ପାଇଁ କି ବହୁତ ଇନଡେପ୍ଥ ଷ୍ଟଡି ଦରକାର। ଦେଖନ୍ତୁ, ଆପଣ ଯାହା କହିଲେ, ମହାରାଷ୍ଟ୍ର, ତେଲେଙ୍ଗାନା ଫ୍ଲଡ ହଉଛି ସେଠି। ସେଠି ଅବଶ୍ୟ ଗୋଟେ ମାଉଣ୍ଟେନ ଅଛି, ୱେଷ୍ଟର୍ନ ଘାଟ ତାଙ୍କର, ସେଇଟା ରେନ୍ ଦିଏ, କିନ୍ତୁ ଏବେ ଏକ୍ସଟ୍ରିମଲି ରେନଫଲ ଦଉଛି। କିନ୍ତୁ ଆମର ଜୁଲାଇ ମାସରେ ଆଟଲିଷ୍ଟ ଗୋଟେ ଡିପ୍ ଡିପ୍ରେସନ କ୍ଲାଇମେଟୋଲୋଜିକାଲି ଫର୍ମେସନ ହେଇଯିବା କଥା। ଏ ଲୋ ଯୋଉ ଫର୍ମେସନ ହଉଛି, ସେ ଲୋ ରୁ ମ୍ୟାକ୍ସିମମ୍ ୱେଲମାର୍କ ଲୋ ହେଇକି ଯାଉଛି, ଆଉ ଏକ୍ସପେକ୍ଟେଡ ଯୋଉ ରେନ୍, ୱାଇଡ ସ୍ପ୍ରେଡ ରେନ୍ କରେଇବାରେ ମାନେ ସକ୍ଷମ ହଉନି, ସେଇଟା ଜଣା ପଡୁଛି ପ୍ରିଲିମିନାରୀ।
ତେଣୁ ଗୋଟେ ଅସନ୍ତୁଳନ ପରିବେଶ ନିଶ୍ଚୟ ସୃଷ୍ଟି ହୋଇଛି, ଯାହାକୁ ମଧ୍ୟ ବିସ୍ତୃତ ଭାବରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। କାରଣ ଯେଉଁଠି ବୃଷ୍ଟିର ଆବଶ୍ୟକତା ରହିଛି, ଆମେ ଯେମିତି ଜାଣୁଛେ ଯେ।
ଯେ ଆମେ ବିଶେଷ କରି ମୌସୁମୀ ବର୍ଷା ଉପରେ ଆମର ଚାଷ କାର୍ଯ୍ୟ ଅନେକ ମାତ୍ରାରେ ଭାରତବର୍ଷରେ ନିର୍ଭର କରିଥାଏ। ତେଣୁ ସେ କ୍ଷେତ୍ରରେ ଯଦି ବର୍ଷାର ପରିମାଣ ଏବଂ ଓଡ଼ିଶାରେ ମଧ୍ୟ ସେଭଳି ସ୍ଥିତି ରହିଥାଏ, ତେଣୁ ବର୍ଷାର ପରିମାଣ ଯଦି କମ୍ ରହିବ, ତାହେଲେ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟକୁ ଏହା ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ବି ରହିଥାଏ ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିବ। ସେ ପ୍ରକାର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବା ଆକଳନ କରାଯାଇପାରେ। ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ମୁମ୍ବାଇରେ ବର୍ଷା ଅଧିକ ହେଉଛି, ଚୀନରେ ବର୍ଷା ଅଧିକ ହେଉଛି ଏବଂ ଏତେ ମାତ୍ରାରେ ବର୍ଷା ହେଉଛି, ଏଠି ବନ୍ୟା ସ୍ଥିତି ଉତ୍ପନ୍ନ ହେଉଛି। ଟୋକିଓକୁ ବର୍ତ୍ତମାନ ଯେଉଁଠି ଅଲିମ୍ପିକ୍ ଚାଲିଛି, ସେଠି ଟାଇଫୁନ୍ ଭୟ ରହିଛି। ଏ ପ୍ରକାର ଅସନ୍ତୁଳିତ ପରିବେଶ ନିଶ୍ଚୟ ପୁରା ବିଶ୍ୱବାସୀଙ୍କୁ ଚିନ୍ତିତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହ ଆଲୋଚନା ରହିଥିବ। ଏବଂ ତାରି ଭିତରେ ଆଉ ଗୋଟିଏ ଲଘୁଚାପ ମଧ୍ୟ ଆମେ ଆଶା କରୁଛେ 28 ତାରିଖରେ ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସ୍ଥିତି ରହିଛି, ଏଇ 28 ଲଘୁଚାପ କିଛି ମାତ୍ରାରେ ଆହୁରି ଭରଣା କରିପାରିବ ବୋଲି ଆଶା କରାଯାଉଛି।